ଏଭ୍ରିୱାନ୍, ଶୁଭ ସକାଳ। ଶ୍ରାବଣ ମାସର ଶେଷ ସୋମବାରକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ତ ଏଠି 7:30 ହେଇଗଲାଣି, ମୁଁ ପଳେଇ ଆସିଥିଲି ଟ୍ୟୁସନ୍କୁ। ଆଉ ସକାଳୁ ସକାଳୁ ଟ୍ୟୁସନ୍ ଆସିବା ଆଗରୁ ମୁଁ ପଳେଇ ଯାଇଥିଲି ଆଗେ ମନ୍ଦିର। ଆଉ ମୋ ମୁଣ୍ଡଟି ଦେଖନ୍ତୁ କେତେ ଓଦା ହେଇଛି। ସକାଳୁ ଆମର ଇଆଡ଼େ ବର୍ଷା ବି ଲାଗି ରହିଛି, ତ ମୋ ମୁଣ୍ଡଟି ଶୁଖିନି, ତ କେତେବେଳେ ହେବ। ତାପରେ ମ୍ୟାଡ଼ାମ୍ ମୋତେ ଡାକିଥିଲେ ମନ୍ଦିର ଯିବା ପାଇଁ। ଆମର ଏଇଠି ପାଖରେ ଥିବ 5-6 କିଲୋମିଟର ଗୋଟେ ମନ୍ଦିର, ଯେଉଁ ମନ୍ଦିରକୁ ଯିବା ପାଇଁ ମୁଁ ବହୁତ ଦିନ ହେଲା ଆଶା ଧରିକି ବସିଥିଲି। ତ ଆମେ ଏଇଠି ଦେଖନ୍ତୁ, ଏଇ ବିଲ ରାସ୍ତାରେ ଆମେ ଏଇ ମନ୍ଦିରକୁ ଯାଉ। ମୁଁ ଏଇ ମନ୍ଦିରକୁ କହିବାକୁ ଗଲେ 5 ବର୍ଷ ତଳେ ବୋଧେ ଆସିଛି, କାରଣ ମୋ ମା ଜେଜେମା ଯେତେବେଳେ ଥିଲେ ତାଙ୍କରି ସହିତ ରେଗୁଲାର ମୁଁ ଆସେ। ରେଗୁଲାର କ'ଣ, ଶନି ଯାତ୍ରାରେ ଏଇଠି ଭଲ ଭିଡ଼ ରୁହନ୍ତି। ମା ଜେଜେମା ଏଠି ଶନି ଠାକୁରଙ୍କ ପାଖରେ ପାଣି ଢାଳନ୍ତି ବୋଲି ଆମେ ଆସୁ। ନହେଲେ ଜେଜେମାଙ୍କ ଡେଥ୍ ହେଇସାରିଲା ପରେ ଆମେ ଆଉ ଜମା ବି ଆସୁନୁ। କାଁ ଭାଁ ଆସୁଛୁ, ନହେଲେ ଆସୁ ହିଁ ନାହିଁ। ତ ଶ୍ରାବଣ ମାସ ଯେତେ ଦିନ ଚାଲିଥିଲା, ମୋର ଭାରି ଇଚ୍ଛା ଥିଲା ଏଇଠିକି ଆସିବା ପାଇଁ। ତ ଦେଖନ୍ତୁ, ଏଇ ଆମ ମ୍ୟାଡ଼ାମ୍। ତ ମ୍ୟାଡ଼ାମ୍ ମୋର ଆସି ଫାଇନାଲି ଏଠି ପହଞ୍ଚିଗଲୁ। କେତେ ଭିଡ଼, ଆହୁରି ସକାଳୁ ପ୍ରବଳ ଭିଡ଼ ହେଇଥିବ। ଦେଖନ୍ତୁ, ଏଠି ଗୋଟା ବରଗଛ ଅଛି, ବର ମାନେ ସବୁ ଡେଭଲପମେଣ୍ଟ ହେଇଗଲାଣି। ଆଉ ଏଠି ଆମର ଦେଖନ୍ତୁ ମହାପ୍ରଭୁଙ୍କୁ, ବାବା ଜୟ ଭୋଲେନାଥ। ଆଉ ଦେଖନ୍ତୁ ମନ୍ଦିରରେ, ଆଉ ଏଠି ଆମର ଶ୍ରୀ ଗଣେଶ ମଧ୍ୟ ଅଛନ୍ତି। ଆଉ ଏଠି ଦେଖନ୍ତୁ, ସେ କାଉଡ଼ିଆ ଭାଇମାନେ ଆସି ସବୁ ପାଣି ଢାଳିଛନ୍ତି। ତ ଦେଖନ୍ତୁ, ଛୋଟ କୁନି କାଉଡ଼ିଆ ଭାଇଟା ଯାଉଛନ୍ତି। ତ ଏଇଟା ହେଉଛି ମାତା ପାର୍ବତୀଙ୍କ କଥା। ଆମେ ଏଠି ମନ୍ଦିର ଭିତରେ ଦର୍ଶନ କରିବା। ଯେହେତୁ ଆଜି ଶ୍ରାବଣ ମାସର ଶେଷ ସୋମବାର, ତ ଭିଡ଼ ରହିବ। କାଉଡ଼ିଆ ଭାଇମାନେ ଆଉଛନ୍ତି, ଭକ୍ତମାନେ ମଧ୍ୟ ଆଉଛନ୍ତି, ତ ଭିଡ଼ ଥିଲା। ତ ଭିଡ଼ କାଟିକି ଆମେ ପ୍ରଭୁଙ୍କୁ ଦର୍ଶନ କରିଥିଲୁ। ତ ଏଇଟା ଦେଖନ୍ତୁ ମା ମଙ୍ଗଳାଙ୍କ ମନ୍ଦିର। ଇଏ ହେଉଛନ୍ତି ପାତାଳପୁରୀ ଆମର ମହାଦେବ। ଏଠି ଦୁଇଟା ମହାଦେବ ଅଛନ୍ତି, ଗୋଟେ ସ୍ଥାପିତ, ଗୋଟେ ପାତାଳପୁରୀ ମହାଦେବ। ତାପରେ ଏଠି ହନୁମାନ ମଧ୍ୟ ଅଛନ୍ତି। ଆଉ ଗଛରେ ଦେଖନ୍ତୁ କେତେ ଓହଳିଛି, ଆଉ ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ, ଏ ମନ୍ଦିର ନାଁ ହେଉଛି କଳାଗିନି ମନ୍ଦିର। ତ ଏଇ ମନ୍ଦିର ବହୁତ ଭକ୍ତଙ୍କର ମନସ୍କାମନା ମଧ୍ୟ ପୂରଣ ହେଇଛି। ତ ଏଠି ବି ମା ତାରିଣୀ ଅଛନ୍ତି ଦେଖନ୍ତୁ, ଆଉ ଅନ୍ୟ ବହୁତ ଠାକୁର ଅଛନ୍ତି, ମାତା ପାର୍ବତୀ, ଗଣେଶ, ଶନି ଠାକୁର ମଧ୍ୟ ଅଛନ୍ତି। ଶନି ଓଷାରେ ଏଠିକି ସବୁ ପାଣି ଲୋକମାନେ ଆସନ୍ତି ପାଣି ଢାଳିବା ପାଇଁ। ମୋ ଜେଜେମାଙ୍କ ସହିତ ମୁଁ କହିଥିଲି ନା, ଆସିଥିଲି ପାଣି ଢାଳିବା ପାଇଁ। ମୁଁ ଢାଳେ ନା, ମୋ ବଡ଼ ଦିଦି ଆଉ ମୋ ଜେଜେମା ଆସନ୍ତି ପାଣି ଢାଳିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର। ଅନ୍ୟ ଦିନ ଆସିଲେ ଫାଙ୍କାରେ ସବୁ କିଛି ଦେଖି ହେବ। ତ ଏବେ ଯେହେତୁ ଭିଡ଼ ହେଇଛି, ଦେଖି ହେଉନି। ଦେଖନ୍ତୁ କେତେ କୁନି କୁନି ଛୋଟ ଛୋଟ ଛୁଆ ମଧ୍ୟ ଆସିଛନ୍ତି ବୋଲବମ୍ ନେଇକି ପାଣି ଢାଳିବାକୁ। ତ ଏଠି ବେଲଗଛ ମୂଳେ ଠାକୁରଙ୍କର ସବୁ ମୂର୍ତ୍ତି, ସବୁ ପ୍ରତିମା ସବୁ ଥୁଆ ହେଇଛି। ତ ଏଠି ଦେଖନ୍ତୁ ବୀର ହନୁମାନଙ୍କୁ ଦର୍ଶନ କରିସାରିଲା ପରେ ଏବେ ଚାଲିଲୁ ଆମେ ସ୍କୁଲକୁ, ଯେହେତୁ ଆମ ପରେ ଆମର ସ୍କୁଲ ଅଛି। 10ଟା ବାଜିଗଲାଣି। ତ ଏଠି ପିଲାଙ୍କର ପାଠ ପଢ଼ା ହେଉଛି, ରାଇମ୍ସ ବୋଲା ହେଉଛି। ରାଇମ୍ସ ସରିଲା ପରେ ମୁଁ ଘରକୁ ପଳେଇ ଯାଇଥିଲି।
ଇଏ କ'ଣ? ଚାଲ ପେନ୍ତୁ, ପେନ୍ତୁ ଦେହରୁ ରୋମ ସବୁ ଗଲାଣି। ମୋ ଚପଲ କେଉଁଠି ରଖିବି? ହୁଁ, କ'ଣ ଖାଇସାରିଲୁଣୁ? ଖାଇସାରିଲୁଣୁ ନା ନାଇଁ? ଇଏ କ'ଣ? ଇଏ ଏମିତି କ'ଣ ହଉଛୁ? ତ ମୁଁ ଏବେ ଆସି ଘରେ ପହଞ୍ଚି ଯାଇ। ସକାଳ 7ଟାରୁ ଦିନ 2ଟା ଯାଏଁ ମୁଁ କିଛି ନା ଖାଇଛି ନା ପାଣି ପିଇଛି, କାରଣ ସ୍କୁଲ ଯାଇଥିଲି, ଟ୍ୟୁସନ୍ ଯାଇଥିଲି। ଏବେ ମୁଁ ଘରକୁ ଆଉଛି, ଘରେ କ'ଣ ଖାଇବି ପିଇବି। ଆଉ ତ ଚାଲନ୍ତୁ ମୋ ସହିତ, ଆପଣ ବି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। କେତେ ଶିଉଳି, ବର୍ଷା ହେଇକି ଏଗୁଡ଼ା ସବୁ ପ୍ରବଳ ଶିଉଳି। ମମି ତାଙ୍କର ଏତିକି ବ୍ଲିଚିଂ ପକାଇ ଦେଇଛନ୍ତି। ମମି ତାଙ୍କର ଏଠି ଟିଭି ଦେଖୁଛନ୍ତି। ମୋତେ ଖାଇବାକୁ ଦେବୁ, ଚାଲ।
ଧୋଇ ହେଲେ ସିନା।
ଯାଉଛି ଧୋଇ ଦାଇ ହେଇ ଖାଇବି।
ମମି ବନେଇ ଦେଇଛନ୍ତି ଖାଇବାରେ ଅରୁଆ ଭାତ, ଡାଲମା, ପୋଟଳ ଆଳୁ ଭଜା, ଟମାଟର ଖଟା।